ବହୁତ ଗୁଡ଼ିଏ ଜାଗା ବୁଲିଲୁ, ଦେନ୍ ଖାଇଲୁ, ଦେନ୍ ଲାଷ୍ଟକୁ ଯାଇକି ସମୁଦ୍ରରେ କ'ଣ କରିଥିଲୁ ନା ଦୌଡ଼ିଥିଲୁ। କ'ଣ ସବୁ ହେଇଥିଲା ଦେଖନ୍ତୁ। ହାଏ, ମୁଁ ସଂଘମିତ୍ରା ଆଉ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଟ୍ରାଭେଲ୍ ବ୍ଲଗ୍କୁ। କ'ଣ ପାଇଁ ଆମେ ସମୁଦ୍ରରେ ଦୌଡ଼ିଲୁ, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ।
Hi friends, welcome to my YouTube channel Sanghamitra Ray. ଆଉ ବର୍ତ୍ତମାନ ଆମେ ଭୋର 5ଟାରୁ ବୁଲି ବାହାରିଛୁ ଗାଡ଼ିରେ ରେଡ଼ି ହେଇକି ସମସ୍ତେ। ଦେଖ ସୋନି, ସୋନି ଟିକେ ହାଇ କରିଦେ।
Hi, good morning.
ରଙ୍ଗରେ ମେକଅପ୍ ବାକି ଅଛି ତ ସେ କହୁଛି ମୁଁ ପରେ ମେକଅପ୍ ହେବି, ମୋର ଭିଡ଼ିଓ କରନି। ଲିଜା, ଲିଜା ଟିକେ ହାଇ କରିଦେ। ଭାଉଜ, ଭାଉଜ ଟିକେ।
ଆଜ୍ଞା।
କୁମାରୀ, ହାଇ କରିଦେ ଟିକେ। ଦେଖାଯାଉଛି ଟି?
ହଁ, ଦେଖ।
ମମି ଟିକେ ଅନେଇଦେଲ।
ଇଆଡ଼େ ଅନେଇକି। ଏଇ ତମେ ସେଠି ବ୍ରେକ୍ ବ୍ରେକ୍ ଚିପନି।
ତ ମୋ ଭିଡ଼ିଓରେ ଦେଖନ୍ତୁ କ'ଣ ସବୁ କରୁଛୁ, କୁଆଡ଼େ କୁଆଡ଼େ ଯାଇଛୁ ବୁଲିବା ପାଇଁ।
କହିଥିଲା ଦେ।
ଟାଟା। ଆମେ କୁଆଡ଼େ କୁଆଡ଼େ ଯାଉଛୁ ଦେନ୍ ଭିଡ଼ିଓରେ ଦେଖିବା। ପେପର ପକେଇ କାଇଁ ବସିଛ? ପେପର ପକେଇକି ସିଟ୍ରେ ବସିଲେ ବାନ୍ତି ହବନି? ଦେଖନ୍ତୁ, ଗୋଟେ ନୂଆ ରିମେଡି, ପେପର ପକେଇକି ସିଟ୍ରେ ବସିଲେ ବାନ୍ତି ହବନି। ଦେଖିବା କାମ ଦଉଛି ନା ବାନ୍ତି ପେସେଣ୍ଟ।
ଅଛି।
ସତରେ କାମ ଦଉଛି? ତୋର ଦେଇଥିଲା ନା କଣ? ଲେମ୍ବୁ
ମୁଁ ଟ୍ରାଏ କରିନି, ମୋର କେବେ ହୁଏନି, କିନ୍ତୁ ମୁଁ ଶୁଣିଛି।
କୁମାରୀ ଆଜି ପୁରା ହିରୋ।
ତମେ କଣ ସୁନ୍ଦରୀଠୁ କମ ନୁହଁ କି?
ନାଇଁ, ମୁଁ ଭଲ ଦେଖାଯାଉଛି, ଭଲ ଦେଖାଯାଉଛି ଟିକେ କହିଲ। ଏଇ ସେ ବନଲତା ପାହାଡ଼ ଆଖି ଦିଶେ କେଡ଼େ ସୁନ୍ଦର।
ଚପଲ।
ହାଇ, ଆମେ ମାନେ ପହଞ୍ଚି ଗଲୁ। କୋଉଠି ଏଇଟା? ନିର୍ମଳ ଝର।
ଝର।
ଓହ୍ଲେଇ ପଡ଼େ। ଓହୋ, ମୋ ଲୁକ୍ଟା ଟିକେ ଦେଖେଇ ଦିଏ। ମୁଁ ଅନ୍ଧାରେ କେମିତି?
ଯିବି ବୋବା। ଚାଲ।
ଆସିକି ମୋ ସାଙ୍ଗେ ଦେଖିବେ।
ଆକ୍ଚୁଆଲି ମୁଁ ଭିଡ଼ିଓର ଆରମ୍ଭରୁ କହିନଥିଲି ଆମେ ସାଙ୍ଗମାନେ ସବୁ କେଉଁ ଜାଗାକୁ ବୁଲି ଆସିଛୁ। ଆକ୍ଚୁଆଲି ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟର କିଛି ଜାଗା ବା ପ୍ଲେସ୍କୁ ବୁଲିବାକୁ ଆସିଛୁ ସାଙ୍ଗମାନେ ମିଶିକି। ତ ଫାଷ୍ଟ ଆମେ ଆସିକି ପହଞ୍ଚି ଯାଇଥିଲୁ ନିର୍ମଳ ଝର। ନାଁରୁ ଆପଣମାନେ ଜାଣିପାରୁଥିବେ, ନିର୍ମଳ ମାନେ ସଫା ଝର, ଝର ମାନେ ଝରଣା। ଏଇ ଜାଗାର ପ୍ରତ୍ୟେକଟା ଜାଗାରୁ ପାଣି ବୋହିକି ଆସୁଛି। କେଉଁ କେଉଁ ଆଡ଼ୁ ପାଣି ଆସୁଛି ଜାଣିପାରିବେନି, ପଥର ତଳୁ ବି ପାଣି ଆସୁଛି। ଆଉ ପାଣି ଗୁଡ଼ାକ ଦେଖିପାରୁଥିବେ, ଭିଡ଼ିଓରେ ଯେମିତି ଦେଖିପାରୁଥିବେ, ପାଣି ଗୁଡ଼ାକ ପୁରା ସଫା। ମାନେ ଆପଣ ଦେଖୁଥିବେ ନର୍ମାଲି ପୋଖରୀ କିମ୍ବା ନଈରେ ବି ପାଣି ସଫା ଆସୁନି, ଅଲଗା ପ୍ରକାର କଲର୍ ହେଇକି ଆସୁଛି, ବଟ୍ ଏଇଟା ପୁରା କାଚ। ଆଉ ତା'ର ମନ୍ଦିର ଭିତରେ ଶିବ ଆଉ ବହୁତ ଗଣେଶ ସବୁ ମାନେ ପ୍ରାୟ ଠାକୁର ପୂଜା ପାଆନ୍ତି। ଆଉ ଗୋଟେ ଭଲ କଥା ହେଲା, ୟାର ସବୁ ଜାଗାରେ ଯେହେତୁ ପାଣି ଅଛି, ଲୋକମାନେ ଏଇ ଭିତରୁ ଆସି ପିଇବା ପାଇଁ ପାଣି ବି ନେଇକି ଯାଆନ୍ତି। ତ ଠାକୁର ପୂଜା ସହିତ ଏଇ ମନ୍ଦିରର ଭିଉଟା ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯଦି ମନ ଖରାପ ଥିବ ନା, ଏ ଭିତରକୁ ଆସିବେ ହେରି, ବାସ୍ 5 ମିନିଟ୍ ବସିଯିବେ, ମନ ପୁରା ପରିବର୍ତ୍ତନ ହେଇଯିବ, ମନରୁ ଦୁଃଖ କୁଆଡ଼େ ଚାଲିଯିବ। ୟା ଭିତରେ ଛୋଟ ଛୋଟ ମାନେ ବଗିଚା ବା ପାର୍କ ତିଆରି ହେଇଛି, କିଛି ଗଛ ଲାଗିଛି। ଆଉ ମନ୍ଦିରରେ ଛୋଟ ବଡ଼ ବହୁତ ସାରା ମନ୍ଦିର ଅଛି। ତା ଭିତରେ ପ୍ରଥମେ ଆମେ ଆସିଥିଲୁ, ଯେ ଯାହାର ଯିଏ ଫଟୋ ଉଠାଇବାରେ ବ୍ୟସ୍ତ ଥିଲୁ। ଯେହେତୁ ବହୁତ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି, ମୁଁ କେବେ ବି ଆଗରୁ ଆସିନଥିଲି। ସମସ୍ତେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ଆଉ ଯେ ଯାହାର ଯିଏ ଫଟୋ ଏଠି ଉଠାଇବାରେ ବ୍ୟସ୍ତ। ଚାଲନ୍ତୁ, ମନ୍ଦିରର ଭିତର ବିଷୟରେ ତ ବହୁତ କିଛି କହିସାରିଲାଣି, ତେଣୁ ମନ୍ଦିର ଭିତରେ ଦେଖନ୍ତୁ। ମନ୍ଦିର ଭିତରେ ଛୋଟ ବଡ଼ ବହୁତ ସାରା ମନ୍ଦିର ଅଛି। ଚାଲନ୍ତୁ ମନ୍ଦିରକୁ ଦର୍ଶନ କରିବା, ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା। ଏହି ମନ୍ଦିରରେ ଶ୍ରୀ ରାଧାକୃଷ୍ଣ ପୂଜା ପାଉଛନ୍ତି। ଆଉ ଦେଖନ୍ତୁ, ଏଇ ଛୋଟିଆ ଝରଣାରେ କେତେ ବଡ଼ ସାପଟିଏ, ବାବାରେ, ପୁରା କ୍ଲିଅର୍ ଦେଖାଯାଉଛି। ମାନେ ସାପ ବି ପାଣି ଭିତରେ ଅଛନ୍ତି, ଟିକେ ସତର୍କ ହେଇଯାଆନ୍ତୁ। ତାପରେ ପୁଣି ବି ଯେତେ ଭିତରକୁ ଗଲୁ, ଛୋଟିଆ ଛୋଟିଆ ଜଳାଶୟ ଦେଖାଉଥିଲୁ, କାରଣ ଆର ପଥର ଏ ଜାଗାରେ ହିଁ ସବୁ ପଥର ତଳେ ହିଁ ଝର ଅଛନ୍ତି। ଏଠି ମା ବିମଳା ବି ପୂଜା ପାଉଛନ୍ତି। ଦେଖନ୍ତୁ, ଲୋକମାନେ ଜାର୍କିନରେ ପାଣି ଫୁଲ୍ କରିକି ଉପରକୁ ନେଇଯାଉଛନ୍ତି। ଆଉ ଆ ଭିତରକୁ ଗଲା ପରେ ମାନେ ଲାଗୁଛି ଗୋଟେ ପୁରୁଣା ଯେମିତି ବଙ୍ଗଳା, ସେଇ ଟାଇପ୍ର ଭିତରେ ଲାଗୁଛି। ଆମେ ପାହାଚରେ ଚଢ଼ିକି ଉପରକୁ ଯାଇଥିଲୁ। ଆଉ ମନ୍ଦିରର ଉପର ଭିଉ ନା ଆହୁରି ସୁନ୍ଦର। ଭିତରୁ ଦେଖିଲେ ଯେମିତି ସୁନ୍ଦର, ବାହାରୁ ଦେଖିଲେ ନା ମନ୍ଦିରଟା ଆହୁରି ସୁନ୍ଦର ଲାଗୁଛି। ମାନେ ଲାଗୁଛି ସତେ ଏମିତି ଗୋଟେ ମାନେ ମସ୍ତ ସିନେମାଟିକ୍ ଜାଗା ହେଇଛି। ଆଉ ଭିତରୁ ଦେଖ, ଉପର, ସରି, ଉପରୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନିର୍ମଳ ଝରର ଭିଉଟା। ମୋତେ ତ ଭାରି ଖୁସି ଲାଗିଥିଲା। ସବୁଠୁ ବେଷ୍ଟ ପ୍ଲେସ୍ ମୋତେ ଏଇଟା ଲାଗିଥିଲା।
ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ତାରାତାରିଣୀ ପୀଠରେ। ଏଠି ସବୁ ମାନେ ସବୁ ଦୀପ, ନଡ଼ିଆ, ଚୁଡ଼ି ସବୁ ଦଉଛନ୍ତି ପୂଜା କରିବା ପାଇଁ। କହୁଛନ୍ତି କ'ଣ ମନ୍ଦିରକୁ ଯିବା ପାଇଁ 999 ପାହାଚ ଅଛି। ତ ଆମେ ପାହାଚରେ ଯିବୁ କି ରୋପ୍ରେ ଯିବୁ ଡିସାଇଡ଼୍ କିଛି କରିନୁ। ମୁଁ ତ କେବେ ଆସିନି କି ରୋପ୍ରେ ବି ଯାଇନି। କେମିତି କ'ଣ ଏକ୍ସପିରିଏନ୍ସ ହେଉଛି। ମାନେ ଆସ ଦୀପ, ଦୀପ ତମେ ଅଛ, ତମେ ଯିବ।
ଫାଇନାଲି ଆମେ ତ ଆସିକି ମା ତାରାତାରିଣୀଙ୍କ ପୀଠରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ମାଆଙ୍କ ପୀଠକୁ ଯିବା ପାଇଁ ହେଲେ ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ। ତ ସେଠି ଆମର ଦୁଇଟା ଅପସନ୍ ଥିଲା। ଫାର୍ଷ୍ଟ ହେଲା ପାହାଚରେ ଚଢ଼ିକି ନିଜେ ଯାଇପାରିବେ କିମ୍ବା ବସ୍ ଯାଉଛି, ଦେନ୍ ରୋପ୍ we system ଥିଲା। ମୁଁ କେବେ ବି ଆଗରୁ ରୋପ୍ ୱେରେ ତ ଯାଇନଥିଲି, ତେଣୁ ଆମେ ଆସିଲୁ ବୁକିଂ ବା ରିଜର୍ଭେସନ୍ କାଉଣ୍ଟରକୁ, ଯେଉଁଠି ଆମେ ବୁକିଂ କରିଥିଲୁ ରୋପ୍ ୱେରେ ଯିବା ପାଇଁ। ତ କାଉଣ୍ଟରରେ ଟିକେଟ୍ କରିକି ଦେନ୍ ଆମେ ବାହାରି ପଡ଼ିଲୁ ରୋପ୍ we ଯେଉଁଠି ଯିବ ସେ ଷ୍ଟାଣ୍ଡକୁ ବାହାରି ପଡ଼ିଲୁ।
ଫାର୍ଷ୍ଟ ଟାଇମ୍ ପାଇଁ ଯିବି, ଭାରି ଖୁସି ଲାଗୁଛି ନା? ତତେ କେମିତି ଲାଗୁଛି? ତତେ କେମିତି ଲାଗୁଛି?
ହବ।
ସେ ବୁଲେଇକି।
ମୋଡ଼ି ଦେଖ, ମୋଡ଼ି ତଳକୁ ତଳକୁ।
କେମିତି ଲାଗୁଛି?
ମୁଁ ଏମିତି କେତେବେଳେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି।
କେମିତି ଲାଗୁଛି?
ଏମିତି କେତେବେଳେ ଦେଖିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି।
କେମିତି ଲାଗୁଛି ମମି?
ଆଗରୁ ଆସିଥିଲି, କିନ୍ତୁ ଅଟୋରେ ଯାଇଥିଲୁ ପାହାଡ ଉପରକୁ।
ପାହାଚରେ ନ ଯାଇକି ଅଟୋରେ ଯାଇଥିଲେ। ଏଥର ଫାର୍ଷ୍ଟ ଟାଇମ୍ ପାଇଁ ମମି ମୋର ଯାଉଛନ୍ତି ରୋପ୍ ୱେରେ। ଆଉ ଗୋଟେ ଯାଉଛି ଗୋଟେ। ଏଇ ଆମେ ପହଞ୍ଚିଗଲେ, ଲ୍ୟାଣ୍ଡ କଲେ। ଏ ବୋପାଲୋ, ଛିଙ୍କି ଦେଲା ଲୋ। ଗଡ୍ ବ୍ଲେସ୍ you.
ଆମେ ହଁ, ସେ ସେମିତିଆ କଲେ। ଆଚ୍ଛା, ଟିକେ କେମିତି କରୁଛନ୍ତି?
ବୁଲିବ ଏଇନା।
ବିପଦ।
ବୁଲିଲା।
କେତେ ଘଣ୍ଟା ଲାଗିଲା? କେତେ ମିନିଟ୍ ଲାଗିଥିବ ଗୋଟେ?
ଦେଖିପାରିଲେନି। ଦାନ୍ତ ବୁଲେଇ।
ଏଇ ତମେ ଆମକୁ ଆଉ କଲାବେଳେ ମୁଁ ଯିବିନି। ମୁଁ ଆଉ ଯିବିନି, ଚାଲି ଆଉ କଲାବେଳେ ମୁଁ ଯିବିନି। ଆମକୁ ଭାଉଜ କୋଉଠି ବନ୍ଧା ହବ ଏଇମାନଙ୍କର ଏଠି?
ମୁଁ ଦେଖ କେତେ ସୁନ୍ଦର ଲାଗୁଛି।
Wow, so wow, ଲିଜମା ଏଇ।
ଚାଟ ଫଟୋ ଫଟୋ। ଏଗୁଡ଼ା ହେଇନଥିଲା କି? ମନା କରୁଛ।
ଏଇଠି, ଏଇଠିକି ବାନ୍ଧ, ଏଇଠି।
ନାହିଁ, ମୋର ମୁଁ ଦିଟା କୁଆ ଗଲା ତାହେଲେ? ଦିଟା ପୁଣି କିଣିକି ଆଣିଥିଲି ମୁଁ।
ସେ ମିଶିଆ ଗୁଡ଼ା ହେଇକି ସବୁ ଗୋଳମାଳିଆ ହେଲା।
ମା ତାରା ତାରିଣୀ ପୀଠ ବୁଲି ସାରିଲା ପରେ ଏଠି ଗୋଟେ ଗଣେଶଙ୍କର ବା ପଞ୍ଚମ ଗଣେଶ ବୋଲି କୁହାଯାଏ, ଗୋଟେ ସୁନ୍ଦର ମନ୍ଦିରଟେ ଥିଲା। ତାପରେ ସେ ଜାଗାରେ ଯାଇକି ଆମେ ସେଠାରେ ଥିବା ଠାକୁରଙ୍କୁ ଦର୍ଶନ କରିଥିଲୁ। ଆଉ ମନ୍ଦିରର ପରିବେଶଟା ବହୁତ ସୁନ୍ଦର ଥିଲା। ବହୁତ ଭଲ ଲାଗିଲା ସେ ଜାଗାଟା ମଧ୍ୟ ବୁଲିକି। ଦେଖନ୍ତୁ ଏଇ ଜାଗାଟି।
ଆସିକି ପହଞ୍ଚି ଯାଇଛୁ ପଞ୍ଚମୁଖୀ ଗଣେଶ। ଗୋଟେ ଲୋକ ଏଠି ଶୋଇପଡ଼ିଛି। ଦେହ ଭଲ ଲାଗୁନି ତାଙ୍କର, ବାନ୍ତି କରୁଛନ୍ତି।
ଏଠାରୁ ଆସି ପୁଣି ଆମେ ପହଞ୍ଚିଗଲୁ ମା ସିଦ୍ଧଗୌରୀଙ୍କ ପୀଠରେ, ଯେଉଁଠି ଗୋଟେ ନୂଆ ଜିନିଷ ଦେଖିବେ। ନାଇଁ, ମନ୍ଦିରରୁ ଆସିଲା ପରେ କହିବି, ଦେଖିବେ। ଫାଷ୍ଟ ଆମେ ଆସିଥିଲୁ ଭାରି, ଦେନ୍ ଟିକେଟ୍ କରିବାକୁ ସମସ୍ତେ ଗଲୁ। ଟିକେଟ୍ କରିସାରିଲା ପରେ ମନ୍ଦିର ଭିତରକୁ ଗଲୁ। ମନ୍ଦିର ଭିତରେ ଆକ୍ଚୁଆଲି କ୍ୟାମେରା ଆଲାଉ ନଥିଲା। ଯେତିକି କ୍ୟାମେରା ରେକର୍ଡ଼ିଂ କରିହେବ, ଯେଉଁ ଯାଏଁ ଆଲାଉ ଥିଲା, ମୁଁ ସେତିକି ଭିଡ଼ିଓ କରିଛି। ତାପରେ ବାହାରୁ ମନ୍ଦିର ବାହାରକୁ ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି।
ସିମ୍ପଲଟା ଚାଲ ଯିବୁ।
ଆଉ ଏପଟେ ଏ ରାସ୍ତାରେ ଆଉ ଆସିବନି, ସେପଟେ ବାହାରିବ।
ନାଇଁ ଲୋ, ସେଇଠି।
ରହ ଟିକେ।
ହଁ, ସେଇଟା କହିବ, ସେଇଟା କହିବ।
ଏବେ ମନ୍ଦିର ବୁଲା ସରିଗଲା। ଗୋଟେ ପଟେ ଆକ୍ଚୁଆଲି ଏଣ୍ଟ୍ରି କରିବା ପାଇଁ ଗୋଟେ ଦ୍ୱାର ଆଉ ବାହାରକୁ ଆସିବା ପାଇଁ ଗୋଟେ ଦ୍ୱାର। ତ ବୁଲିଲୁ। ଏଠି ଦେଖନ୍ତୁ, ଯେଉଁ ଜାଗାରେ ଯିବେ ଖାଲି କଲରିଂ ବୁଟ। ମା ତାରାତାରିଣୀଠି ବି ଥିଲା। ତାରାତାରିଣୀରେ ଗୋଟେ ଏକ୍ସଟ୍ରା ଜିନିଷ ମିଳୁଥିଲା, ଦହି। ଏଠି ବି ସେମିତି ବୋଟ, ବହୁତ ରଙ୍ଗ ବେରଙ୍ଗର ବୋଟ ମିଳୁଛି। ଫାଇନାଲି ବୁଲାବୁଲି ସରିଗଲା। ସମସ୍ତେ ପୁରା ଟାୟାର୍ଡ଼ ହେଇକି ସମସ୍ତଙ୍କ ଫେସ୍ରେ ପୁରା ବାର ବାଜିଯାଇଛି। ଭୋକ ଲାଗିଲାଣି ଜୋରରେ, ସେଥିପାଇଁ ସମସ୍ତେ ଖାଇବାକୁ ଅନେଇଛନ୍ତି ଆଉ ପୁରା ଭୂତ ଭଳିଆ ସମସ୍ତେ ଦେଖାଯାଉଛି। ଉପରେ ସିନା ହସ, ପୁରା ଟାୟାର୍ଡ଼। ତ ଖାଇବା ଯିଏ ଯାହାର, ଯିଏ ସାଧା, କିଏ ମାଛ, କିଏ ବିରିୟାନୀ ମଗେଇଦେଲେ।
ମୋର ଆସିଗଲା ଚିକେନ ବିରିୟାନୀ। ବିରିୟାନୀଟା ଭଲ ଲାଗୁଛି, ଭଲ ଲାଗୁନି ବିରିୟାନୀଟା? ଟେଷ୍ଟି ଅଛି ପୁରା।
ତାପରେ ଆମେ ପଳେଇ ଆସିଲୁ ଗୋପାଳପୁର ସି ବିଚ୍। ଆଉ ସେ ବିଚ୍ର ଗୋଟେ ଜିନିଷ ବହୁତ ଭଲ ଲାଗିଲା, ଦୁଇପଟ ସାଇଡ଼୍ର କାନ୍ଥରେ ବହୁତ ଗୁଡ଼ିଏ ରଙ୍ଗ ବେରଙ୍ଗର ପେଣ୍ଟିଂ ହେଇଯାଇଥିଲା, ଯେଉଁଥିରୁ ଆମକୁ କିଛି ଶିଖିବାକୁ ମିଳିବ। ତାପରେ ଫଟାଫଟ ଯେହେତୁ ଲେଟ୍ ହେଇଯାଉଥିଲା, ଆମେ ପୁଣି ସନ୍ଧ୍ୟାବେଳେ ଫେରିବାର ଅଛି, ତ ବିଚ୍ ଭିତରକୁ ଗଲୁ। ବିଚ୍ ଭିତରେ ଜାଣିଥିବେ ତ, ଗଲେ ଆଉ ଆସିବାକୁ ଇଚ୍ଛା ହେବନି, ବଟ୍ ନିଜକୁ କଣ୍ଟ୍ରୋଲ୍ କରି ଗାଧୁଆ ପାଧୁଆ କିଛି କରିନଥିଲୁ।
ଗୋପାଳପୁର sea beach. Soni.
ଆସ ତଳକୁ ଚାଲ।
ଲିଜା।
ଲିଜା କଥା ପଳେଇଲା ସେ ଭିଡିଓ।
ଭାଉଜ, କୁମାରୀ, ମମି।
ଅନେଇ ଟିକେ। ତୁ ପଳେଇଲୁ।
ମମି, ଚପଲ ଥୋଇକି ଯାଅ। ମମି, ଚପଲ ଥୁଅ। ଯାଉନ ସେ ଆଉ ଟିକେ ସେ। ନାଇଁ ନାଇଁ ନାଇଁ।
ଆମେ ସବୁ ପ୍ରଥମ ଥର ପାଇଁ ଗୋପାଳପୁର ସି ବିଚ୍ ବୁଲିବାକୁ ଆସିଥିଲୁ। ସେ ପୁରୀ ସି ବିଚ୍ ହଉ କି ଗୋପାଳପୁର ବିଚ୍ ହଉ, ସମୁଦ୍ରକୁ ଦେଖିଲା ମାନେ ପାଣିରେ ଖେଳିବାକୁ ମାନେ ଯେଉଁ ତାର ମଜା, ନିଆରା ମଜା ବହୁତ ଭିନ୍ନ। ଆକ୍ଚୁଆଲି ପାଣିରେ କେମିତି ଓଦା ନ ହବୁ, ସେଇଥିପାଇଁ ସମସ୍ତେ ଆମେ ଡ୍ରେସ୍ ଫ୍ରେସ୍ ଠିକ୍ କରିକି ଆମେ ଖେଳୁଥିଲୁ ପାଣିରେ। କିନ୍ତୁ ସିଏ ତ ହେଲା ସମୁଦ୍ରର ଢେଉ, ଢେଉ ଆସିବ ମାନେ ଓଦା କରିକି ଯିବ। ତ ସମସ୍ତେ ଆମେ ଖାଲି ଓଦା ହେଇଗଲୁ। ସେଥିପାଇଁ ପାଣିରେ ଆମେ ସବୁ ଦୌଡ଼ିବାରେ ଲାଗିଛୁ ଆଉ ପାଣିରେ ବହୁତ ସାରା ଖେଳିଲୁ, ମଜା କଲୁ। ତାପରେ ଆମର ଏଇଠି ନା ଆମର ବ୍ଲଗିଂଟା ଶେଷ ହେଉଛି, ମାନେ ବୁଲିବା ସରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ରହୁ।